ଓଡ଼ିଶାବାସୀ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠକୁ ସଂଯୋଗ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମହାନଦୀରେ ଏକ କଂକ୍ରିଟ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଦୁଇଟି କଂକ୍ରିଟ ପିଲର ଉପରକୁ ଗାର୍ଡରଗୁଡ଼ିକୁ ବଡ଼ ବଡ଼ କ୍ରେନ୍ ମାଧ୍ୟମରେ ଉଠାଯାଇଛି। ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୋମନାଥ ପରିଡ଼ା, ସରକାରୀ ଯନ୍ତ୍ରୀ ଅଜୟ କୁମାର ମହାପାତ୍ର ଓ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ଗାର୍ଡର ଉଠାଯିବା ପରେ କଂକ୍ରିଟ ଢଳେଇ କରାଯାଇ ରାସ୍ତା ନିର୍ମାଣ ହେବ। ସେତୁ ସମ୍ପୂର୍ଣ୍ଣ ହେବା ପାଇଁ ଏପ୍ରିଲ ମାସ ସମୟ ଧାର୍ଯ୍ୟ ହୋଇଥିବା ବେଳେ ସେତୁ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସୂଚନାଯୋଗ୍ୟ, ଝୁଲା ସେତୁକୁ ପ୍ରଶାସନ ବିବାଦ ସଂକୁଳ ଘୋଷଣା ପରେ 4 ମାସ ହେବ ସେତୁରେ ଯାତାୟାତ ବନ୍ଦ ରହିଛି। ପ୍ରଶାସନ ମହାନଦୀରେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ ବି ଅଧିକ ବାଟ ଚାଲୁଥିବାରୁ ଶ୍ରଦ୍ଧାଳୁ ଏତେ ବାଟ ଚାଲି ମନ୍ଦିର ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପରବର୍ତ୍ତୀ ଖବର ମୁଁ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି। ନମସ୍କାର।